ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯାଉଛୁ, ଆମର ପାଖ ଗାଁରେ ହେଉଛି ଅଭିରାମ ମେଳା। ଆମେ ଆଜି ଯାଉଛୁ ସେଠିକି, ଅଭିରାମ ମେଳା ବୁଲିବୁ। ସେଠି ବୁଲିବାଲି ଠାକୁରଙ୍କ ଦର୍ଶନ କରି ଆମେ ଆସିବୁ ଆଜି ଅଭିରାମ ମେଳା। ଚାଲ ଯିବା ଅଭିରାମ ଠାକୁରଙ୍କର ଦର୍ଶନ କରିକି ଆସିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ସଜବାଜ ସବୁ ହେଇସାରିଲାଣି ସମସ୍ତେ ଯିବା ପାଇଁ। ଦେଖେଇବି। ଫାଇନାଲି ସଜବାଜ ହେଇ ଏ ଦେଖ, ଆମ ପୁଅ ଗଲେ କୁଆଡ଼େ ପୁଅ? ଦେଖନ୍ତୁ ଚିକୁ ଲୁକୁ ଏଇଖିଣା ହେ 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 ଦୁଇ ଜଣ ଏ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଏଇ ଦେଖିପାରୁଥିବେ ଏଇଖିଣା। ତୁ ଆଇଲୁ? ଦେଖନ୍ତୁ, ଏଇଖିଣା ସମସ୍ତେ ସଜବାଜ ହେଇସାରିଲେ, ଆମେ ବାହାରିଲୁ ଅଭିରାମ ମେଳା ଦେଖିବାକୁ। ଦେଖିପାରୁଥିବେ, ଦେଖନ୍ତୁ, ଏଇଖିଣା ଅଭିରାମ ମେଳା ଦେଖିବାକୁ ଯିବେ ବୋଲି। କ'ଣ ତାଲା ପଡ଼ୁଛି? ସଇଲା। ଦେଖିପାରୁଥିବେ, ମୋ ପୁଅ ଦେଖୁନା, ଏଇ ସେପଟେ ଠିଆ ହେଇଛି, ଅନ୍ଧାରେ ଦେଖାଯାଉନି। ଦେଖନ୍ତୁ, ସମସ୍ତେ ପଳେଇଲେ। ଦେଖୁନା, ଆମ ଘରେ ବୋଉ ଫୋଉ ଲିଟୁ ଫିଟୁ ସମସ୍ତେ ପଳେଇଲେ। ଘରେ ଏଇଖିଣା ତା ଆଁ ହେ ଦେଖ ପୁଅ, ତୁ କୋଉଠି ଅନ୍ଧାରେ ଠିଆ ହେଇ ଦେଖାଯାଉନି। ଏ ପୁରା ବ୍ୟସ୍ତ ହେଇଗଲାଣି ଯିବ ବୋଲି। ସେଠି ଯିବ, ଭୋଗରାଗ କରି ଖାଇ ପିଇକି ଆସିବ। ହଁ, ଦେଖନ୍ତୁ ଦୁଗୁନୁକୁ ଦେଖ, ପୁରା ବ୍ୟସ୍ତ, ଖାଲି ବାପୁ ଚାଲ ଚାଲ ଚାଲ। ପାଠ ପଢ଼ୁନି, ଭାରି ଚଗଲା ହେଉଛି, ଖାଲି ମୋବାଇଲ ଦେଖୁଛି। ସଇଲା ତୋର? ଦେଖୁନ, ଘର ପୁରା ଫାଙ୍କା, କିଏ କୁଆଡ଼େ ପଳେଇଲେଣି ଅଭିରାମ ମେଳା ଦେଖିବାକୁ। ଇରେ ସଇଲା ନା ନାହିଁ? ଏ ଦେଖ, ଆଇଲେ ବାହାରିକି।
କବାଟ
ଲାଇଟ୍ ବନ୍ଦ ହେଲା। ଆସ ଯିବା ଏବେ ଅଭିରାମ ମେଳା ଦେଖିବାକୁ। ଆଗକୁ ଦେଖିବେ ଆପଣମାନେ ଅଭିରାମ ମେଳା। ଆସନ୍ତୁ ଯିବା। ଫାଇନାଲି ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଅଭିରାମଙ୍କର ବାବାଙ୍କର ଏଇଖିଣା ପ୍ରବଚନ ଚାଲିଛି।
ସେ ଗୋଷ୍ଠୀକି ଚାଲିଥିଲା, ସେ ଗୋଷ୍ଠୀରେ ନିରଞ୍ଜନ ବାବୁ ବୋଲି ଜଣେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିରଞ୍ଜନ ବାବୁଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଗୋଷ୍ଠୀକୁ ନିମନ୍ତ୍ରଣ କରାଯାଇଥିଲା। ନିରଞ୍ଜନ ବାବୁଙ୍କର କଥା ଶୁଣ, ସିଏ କିନ୍ତୁ ଠାକୁରଙ୍କ ଭକ୍ତ ନଥିଲେ, ଶ୍ରଦ୍ଧାଳୁ ଜଣେ, କିନ୍ତୁ ଭଲ ସୁନ୍ଦର ଭଜନ କୀର୍ତ୍ତନ କରିପାରନ୍ତି। ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେମିତି ଆମର ମମତା ମାକୁ ନିମନ୍ତ୍ରଣ କରାଯାଇଛି, ସେମିତି ନିମନ୍ତ୍ରଣ କରାଯାଇଥିଲା। ନିରଞ୍ଜନ ବାବୁ ସେ ଗୋଷ୍ଠୀକି ଆସିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ନିରଞ୍ଜନ ବାବୁଙ୍କର ପରିବାରର ପରିସ୍ଥିତି ଭଲ ନଥିଲା। ସମସ୍ତେ ମାନେ ଶୁଣ, ତାଙ୍କର ଅନେକ ବର୍ଷ ବିବାହ ହେଇଗଲା ପରେ କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ନିରଞ୍ଜନ ବାବୁ ବଡ଼ ଭାଙ୍ଗି ପଡ଼ିଲେ। ଶେଷରେ କଣ କଲେ? ନିଜର ଶଳାଠାରେ ଗୋଟିଏ ପୁଅଟିଏ ପୁଅ କରି ଆଣିକି ରଖିଲେ। ସେ ପୁଅ ରହିବାର 4-5 ବର୍ଷ ହେଇନି, 5 ମାସ ହେଇନି, ତାକୁ ପ୍ରବଳ ଜ୍ୱର। ଭଲ କରି ଜାଣିଥିବ, ନିଜ ପିଲାର ଦେହ ଅସୁସ୍ଥ ହେଲେ କୋଉ ବାପା ମା ସହ୍ୟ ହୋଇପାରନ୍ତି। ମନ ପଡ଼ିଯାଉଛି, ମୋର ତ ପୁଅଟିଏ ନଥିଲା ନଥିଲା, ଗୋଟେ ପୋଷ୍ୟ ପୁଅଟିଏ କରି ଆଣିଲେ, ତାର ଅବସ୍ଥା ଏଇଆ। କାନ୍ଦୁଥାନ୍ତି ନିରଞ୍ଜନ ବାବୁ, କହି କହି କାନ୍ଦୁଥାନ୍ତି। ଏ ସମୟରେ ପହଞ୍ଚିଲା ପରେ ନିରଞ୍ଜନ ବାବୁ, ହଁ ମୁଁ ଯିବି, ପ୍ରଭୁଙ୍କ ସେବାକୁ ମୁଁ ନିଶ୍ଚିତ ଯିବି। ନିରଞ୍ଜନ ବାବୁ ବାହାରିଲେ କୋଉଠିକି? ଗୋଷ୍ଠୀକି। ଗୋଷ୍ଠୀରେ ଆସି ପହଞ୍ଚିଲେ, ଗୋଷ୍ଠୀରେ ବସିଲେ। ନିରଞ୍ଜନ ବାବୁ ଗୋଷ୍ଠୀରେ ବସିଲେ। ବସିଲା ପରେ ଭଜନ କୀର୍ତ୍ତନ ସମ୍ମୁଖରେ ରହିକରି ଯେତେ ଉଦଣ୍ଡ କୀର୍ତ୍ତନ ହୁଏ, ନିରଞ୍ଜନ ଉଭାବରେ ନାଚିବାକୁ ଲାଗିଲେ। ଆଉ ପୁଅ କଥା କୌଣସି କଥା ତାଙ୍କର ମନେ ନାହିଁ। ସେ ପ୍ରଭୁଙ୍କ ପ୍ରେମରେ ବାରିଆ ହେଇଗଲେ। ଜୟ ନାରାୟଣ ସ୍ୱାମୀ କି। ନିରଞ୍ଜନ ବାବୁ ପ୍ରେମରେ ବାରିଆ ହେଇଗଲେ। ଶେଷରେ କହିଲେ, ବାବା, ଆପଣଙ୍କ ପାଖରେ ଠାକୁରଙ୍କ ଫଟୋ ଅଛି, ଗୋଟିଏ ଦେବେ କି? ଆଉ ଗୋଟେ ଠାକୁରଙ୍କ ବହି ଦେବେ କି, ଭଜନ ବହି ଦେବେ କି? ନିରଞ୍ଜନ ବାବୁଙ୍କୁ ବାବା କଣ କଲେ? ଗୋଟେ ଗୋଟିଏ।
ବିଗ୍ରହଟିକୁ ବହିଟିକି ନିରଞ୍ଜନ ବାବୁ ନେଇକି ଆସିଲେ, ନେଇକି ଆସି ଘରେ ପହଞ୍ଚିଲେ। ଯୋଉ ଘରେ ରହୁଛନ୍ତି ସେଇ ଘରେ ଠାକୁର
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଏ ଚ୍ୟାନେଲକୁ ଆପଣମାନେ ନିହାତି ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣମାନେ ଦେଖିପାରୁଛନ୍ତି ଏଇକ୍ଷଣା ଅଭିରାମ ପରମହଂସଙ୍କର ପ୍ରବଚନ ବାବା ଦେଉଛନ୍ତି, ଆପଣମାନେ ଶୁଣିପାରୁଥିବେ। ସୁନ୍ଦର ପ୍ରବଚନ, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ।
ଠାକୁର ସେ ଜ୍ଞାନ ନେତ୍ରରେ ପ୍ରଭୁ ସେ କି ଆସନ ଠାକୁର ପୁଣି କହୁଛନ୍ତି, କି ଆସନ ତୁମ୍ଭକୁ ଦେବୀ ଯାର ଖଗ ଆସନ, ଯଦି ଆସନରେ ବସିବ ମହୁଲାସନ, କି ଭୂଷଣ ତୁମ୍ଭକୁ ଦେବୀ ଯାର କୌସ୍ତୁଭହାର, ଯଦି ଭୂଷଣେ ଛାତର ଅଛି ହୁଅ ମୋ ଗଳାହାର, ଧନ ଅବା କିଛି ଦିଅନ୍ତି କମଳା ଯାର ପ୍ରିୟା, ଏହି ଧନ ତୋତେ ଦେଉଛି ମୋତେ ନ କର ମାୟା। ଗନ୍ଧ ଚନ୍ଦନ ପୁଷ୍ପ ଧୂପ ସଦା ଯାତେ ହେ ଫୁଲ, କି ସୁମନ ଦେଇ ସେ ବିବିଜାର ପଦ୍ମ ଚରଣ। ତା ପାଖରେ ଯଦି ମୂଲ ଲାଗିବ, ସେ ତମ ମୂଲକୁ କେବେ ଗୋଡ଼େଇବନି। ଆଉ ସେ ଯୋଉ ମୂଲଧନ ଦବ, ସେ ମୂଲଧନକୁ କେହି ନେଇପାରିବେନି। ଯଦି ନେବେ ସେ ନେବେ, ଯଦି ନେବେ ସେ ନେବେ। ସ୍ୱାମୀ କି କେହି ସେ ମୂଲ ନେଇପାରିବେନି। ସିଏ ଯଦି ମୂଲ ଦେବେ, ସେ ମୂଲ ଯାହାକୁ ସେ ଟେକି ଦେବେ ତାକୁ କେହି ଆଉ ନେଇପାରିବେନି। ସିଏ ଯାହାକୁ ଟେକି ଦିଅନ୍ତି ଥରେ, ଆଉ ସିଏ ଯାହାକୁ ଟେକି ନ ଦିଅନ୍ତି ତାକୁ ଯେତିକି ଯିଏ ଦେଲେ ବି ସେ କେବେ ତାକୁ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଯଦି ସିଏ ଟେକି ଦେବେ, ତାଙ୍କ ପାଖରେ ଯଦି ମୂଲ ଲାଗିବ, ସିଏ ଯଦି ମୂଲ ଦେଇଦେବେ, ସେ ମୂଲକୁ କେହି ଚୋରି କରିକି ନେଇପାରିବେନି। ଗଲା ବେଳକୁ ସେଇ ମୂଲ ଟିକେ ଆମେ ନେଇକି ଯିବା। ଆରେ ସେଇ ମୂଲିଆ ଟିକେ ହେଇଯା, ସେଇ ତାରି ପାଖରେ ମୂଲ ଲାଗ।
ଏଇ ଆଡକୁ ଯା।
ସାଲବେଗ କହୁଥିବେ ଜାତିରେ ଯବନ ମା କର୍ମମଣି, ବାପ ମଙ୍ଗଳ ବାଟା ମା କର୍ମମଣି, ଏକୁଳେ ମୁଁ ଜନ୍ମ ହେଲି ହେଇଗଲା ଅଛି ନା ପାଇଁ ଠାକୁରେ ତା ପାଇଁ କଣ କରିଛନ୍ତି?
ମୁଁ କେତେ ଜାଣିଛୁ?
ହାତ ପ୍ରସାର ହାତ ବହି ଦେଇଛନ୍ତି, ଶିର
ମୁଁ ଦେଖାଗଲା।
କହିଲେ ପ୍ରଭୁକୁ ସାଲବେଗ ଡାକୁଛି।
ମୋ ବାପୁ ଗାଡ଼ି ମୁଁ ଯିବିନି। କିଏ? ଏ ଟେକିକି ଦଉନୁ। ଛୋଟ କରୁଛୁ। କାମ।
ଠାକୁର ମୋର ଲେଖିଲେ କେଡ଼େ ସୁନ୍ଦର ଭାବରେ। ରଜକ ବୋଇଲେ ଧୋବା ଘର ନେଇକି ବସନ ସଫା କରୁଛି, ଲୁଗା ନେଇକି ସଫା କରୁଛି। ସେ କାହା ଯୋଗୁ ଅଛୁଆଁ ହଉଛି?
ମାଂସ ଟିକେ କ୍ୟାମେରା ବଡ଼ କରୁନୁ।
କଣ ପାଇଁ ଅଛୁଆଁ ହଉଛି?
ଜେଜେମା ଆଇଥାନ୍ତା କି ତା ମମି ଆଉ ତା ବାପା ଗାଧେଇ ଖାଇଥିଲା ନା ଆଇଲାନି, ଆସିଲାନି।
ଆମରି ଲୁଗାକୁ ନେଇକି ସଫା କରିଦଉଛି, ଆମକୁ ପରିଷ୍କାର ପରିଚ୍ଛନ୍ନ କରୁଛି ବୋଲି ଆମେ ତାକୁ ଅଛୁଆଁ। ସେ କାହା ଯୋଗୁ ଅଛୁଆଁ ହେଲା?
ତା ମାମା ପାଟି କଲେ।
ଆମରି ଯୋଗୁ ଅଛୁଆଁ ହେଇଛି ନା।
ତାପରେ ମମି କହିଲା ଯିବି, ତାପରେ ହଁ ଯିବା।
ଠାକୁର କେମିତି ସବୁ ଅଛୁଆଁ ଛୁଆଁ ଦେଇକି ତେଣୁ ଆମରି ଯୋଗୁ ସେ ଅଛୁଆଁ ହେଇଛି, ଆମର ସେବା କରୁଛି ବୋଲି ଆମେ ତାକୁ ଅଛୁଆଁ କହୁଛେ।
ତା ମମି ଆସିଲା।
ସେ ଆମେ ପରିଷ୍କାର କଲା ବୋଲି ଅଛୁଆଁ କହୁଛେ। ଆଉ ଯଦି ଆମ ମେହେନ୍ତର ଯଦି ସେଇଭଳିଆ ମଳମୂତ୍ର ପୋଛୁଛି, ଆମ ମାତା ଯେଉଁଭଳି ମା ଯେତେବେଳେ ମଳମୂତ୍ର ଛୁଆ ପୋଛୁଛି ନା କିଏ ପୋଛୁଛି? ଯଦି ମେହେନ୍ତର ଅଛୁଆଁ ହେଲା, ମା କାଇଁ ଅଛୁଆଁ ହବନି? ମା କାଇଁ ଅଛୁଆଁ ହବନି?
ପପୁ ଟିକେ ଗନୁ, ଠାକୁରଙ୍କୁ ଦେଖା।
ତେଣୁ ସିଏ ଆମର ସେବା କରୁଛନ୍ତି, ତେଣୁ ଆମକୁ ପରିଷ୍କାର ପରିଚ୍ଛନ୍ନ କରୁଛି, ଆମେ ତାକୁ ଅଛୁଆଁ ଠାକୁର କାଟି ଦେଇଛନ୍ତି।
ଆଉ ଟିକେ ଆଗକୁ ଯା। କ୍ୟାମେରା ଏପଟକୁ ଚାଲ।
କେତେ ସୁନ୍ଦର ଭାବରେ। ତେଣୁ ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର।
ସେଇଠି ଦେଖାଗଲା। ହଁ, ଦେଖ, ଦେଖିଲା କହୁଛି ଦେଖାଯିବ ସେଇଠି।
ସବୁବେଳେ ଗର୍ବ କର, ମୁଁ ମୋ ପ୍ରଭୁକୁ ଭଲ ପାଇଛି, ମୋ ପ୍ରଭୁର ଆଜି କାର୍ଯ୍ୟ ହଉଛି, ମୁଁ ଆଜି ମୋ ପ୍ରଭୁର
ସମସ୍ତେ ପଳଉଛନ୍ତି। ଏକର
ଯେତେବେଳେ ପ୍ରଭାସ ଯଜ୍ଞରେ ପହଞ୍ଚି ଯାଇଛନ୍ତି, ଯେତେବେଳେ କଣ କରୁଛନ୍ତି,
ସେ ଉପରେ ଆଉ ଟିକେ ଗଲୁ, ସେ ଲୋକ ଯାଉଛନ୍ତି।
ଦେବକୀ ଗୋଟେ ଜାଗାରେ କରିଛନ୍ତି, ଆଲେ ତୁ ଯା, ଭାଗ ଭାଗ, ତୁ ଯଶୋଦା ମୋ ପୁଅକୁ ଗାଈ ଜଗେଇ ଜଗେଇ କେମିତି ଗଲୁଣି, ତୁ କଣ ଠେସିଲା ଭାଇ କହିକି ଯଶୋଦାକୁ କେମିତି ଧକ୍କା ହେଇକା ନେଇକି ବାହାର କରିଦଉଛନ୍ତି ଗୋପ ଗୋପାଳମାନଙ୍କୁ।
ଆରେ ଗେମ୍ ଖେଳିବା ଚାଲ। ରାବଣୀ ଅଛନ୍ତି ଆମର।
ପ୍ରଭୁ ଆଉ ରହୁଛନ୍ତି ସେଇଠି।
ତଳୁ କର, ତଳୁ କର, କ୍ୟାମେରା ତଳୁ।
ପ୍ରଭୁଙ୍କ ଆଗମନ ହେଲା, ପ୍ରଭୁ ନାହାନ୍ତି, ଆଉ ଚାଲିଛନ୍ତି।
ତ ଚାଲ ଗେମ୍ ଖେଳିବା।
ସେତେବେଳେ କଳି ଲାଗିଲା ଯଶୋଦା ଦେବଙ୍କ ଭିତରେ, କହିଲା ତାକୁ ଡାକ, ଡାକିଲେ ବାପୁ ଯାହା ପୁଅ ବିକିବ ସେ ତା ପାଖକୁ ଆସିବ।
ଆମର ଏଇଠି ଅଛନ୍ତି ଠାକୁର ଅଛନ୍ତି, ଆଉ ସବୁ ପିଲାମାନେ ଅଛନ୍ତି।
ଦେବକୀ ଡାକୁଛି, ଆରେ ମୋ ଧନ, ମୋର ସବୁ କିଛି ତାର ଡାକୁଛି, ବାସ୍ତ୍ରରେ ଗଣ୍ଡ ଦେଇକି ଡାକୁଛି, ଭଗବାନ ଆସିନାହାନ୍ତି।
ଉପରକୁ ଶୋଇ ପଡିଛି। ଆମର ଏଇଠି ସବୁ ସାର୍
ଯଶୋଦା କହୁଛି, ଆରେ ମୋ ଦୁଃଖୀ ସଂସାରୀ, ଆରେ ମୋ କାଳିଆ, ଆରେ ତୁ ଠାକୁର କଳି ଆଉ ପାରିନାହାନ୍ତି।
ଚାଲ ଗେମ୍ ଖେଳିବା। ଠାକୁରଙ୍କ ଫଟୋ ଉଠେଇ ଗେମ୍ ଖେଳିବା। ମୁଁ ଉଠାଉଛି।
ପ୍ରଭୁ ଆସିକି ଯଶୋଦା କଡ଼କୁ ନେଇଛନ୍ତି।
ତଳକୁ କର, ଠାକୁରକୁ
ସେଇ ବାତ୍ସଲ୍ୟ ସ୍ନେହ ପାଇଁ ଆଜି ଠାକୁର ଆସିଛନ୍ତି। କଣ ପାଇଁ? ତୁମମାନଙ୍କ ଶ୍ରଦ୍ଧା ସ୍ନେହ ପାଇଁ। ତାଙ୍କୁ କଣ ନିମନ୍ତ୍ରଣ କରିବାକୁ ପଡିଥିଲା? ଗୋପୀମାନଙ୍କୁ ନିମନ୍ତ୍ରଣ କରିବା ବଡ କିଏ ହେଲା? ଦେବକୀ ହେଲା ନା ଗୋପୀମାନେ ହେଲେ?
ତଳକୁ କର।
ଆରେ ଜନ୍ମ ଦବାଟା ବଡ କଥା ନୁହଁ ରେ, ପାଳନ କର୍ତ୍ତାଟା ସବୁଠାରୁ ବଡ।
ହଁ, ତଳକୁ।
ପାଳ ଗଛଟା ଯିଏ ଲଗେଇଦେଲା ସେ ବଡ ନୁହେଁ, ଗଛଟାକୁ ଯିଏ ତାକୁ ଯତ୍ନ ନେଇକି ବଢେଇଲା ସେଇ ହଉଛି ବଡ।
ଆମର ଏଇଠି ଠାକୁର ଅଛନ୍ତି। ତଳକୁ ଦେ, ତଳକୁ ଦେ।
ହରି ବୋଲ ହରି ବୋଲ ଭାଇ ହରି ବୋଲ। ହରି ବୋଲ
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଅଭିରାମ ପରମହଂସଙ୍କର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆପଣମାନେ ଦେଖିପାରୁଥିବେ, ସଭା ଶେଷରେ ଆମେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ।